ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ETFର ଯେଉଁ ଅପଡ଼େଟ୍ ଆସୁଛି, କ'ଣ ନ୍ୟୁଜ୍ ଆସୁଛି ଆଉ କ'ଣ ତା ଭିତରେ ଚାଲିଛି ଜିନିଷଟା, ସେଇ ଜିନିଷଟା ଆପଣ ଜାଣିବା ପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଓଡ଼ିଆରେ, ଆମର ଦେଶୀ ଭାଷାରେ ଜାଣିପାରିବେ। ଅତି ସହଜ ଭାଷାରେ, ଦେଶୀ ଭାଷାରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି, ଯେଉଁ ଜିନିଷଟା କି ଆପଣ ବୁଝିପାରିବେ। ତ ଠିକ୍ ଅଛି, ଆଜି ଆମେ ଟିକେ ମାର୍କେଟକୁ ଦେଖିଦେବା, ଆଜି ଦିନରେ ମାର୍କେଟ କ'ଣ ଚାଲିଥିଲା, କ'ଣ ନାହିଁ। ତ ପ୍ରଫିଟ୍ ବୁକିଂ ତ ଆଜି ଆସିଛି ମାର୍କେଟରେ, ଆପଣଙ୍କୁ ଦେଖେଇଦେବି ଆଉ ଜିନିଷ ସବୁ ଜଣେଇଦେବି। ଆପଣ ଦେଖନ୍ତୁ, ନିଫ୍ଟି 50 ଯେଉଁଟା ରହିଛି, ଆପଣ ଗୋଟେ ମିନିଟ୍, ଚାର୍ଟ ଆସିନି, ନେଟ୍ର ଇସ୍ୟୁ ହେଉଛି। ଆପଣ ଦେଖନ୍ତୁ, ନିଫ୍ଟି 50ର ମୁଁ ଯେଉଁ 5 ଦିନର ଲଗେଇ ଦେଇଛି ଗୋଟେ, ଆପଣଙ୍କର 5 ଡେଜ୍ର ମୁଁ ଧରିଛି। ତ ନିଫ୍ଟି 50 ଗୋଟେ ରେଞ୍ଜ ବାଉଣ୍ଡରେ ଆପଣଙ୍କ ଯାଉଛି। ଦେଖନ୍ତୁ, ଇଆଡ଼େ ଆପଣଙ୍କର ତଳକୁ ଛାଡ଼ି ଦିଅନ୍ତୁ, ଗୋଟେ ଆପଣଙ୍କର ଏପଟେ ତଳକୁ ଛାଡ଼ି ଦିଅନ୍ତୁ, ଏଇ ଉପରଟା ଟିକେ ଛାଡ଼ି ଦିଅନ୍ତୁ, ତାହେଲେ ଗୋଟେ ରେଞ୍ଜ ବାଉଣ୍ଡର ଯାଉଛି, ମାନେ ସିଧାରେ ହିଁ ଚାଲିଛି, ଗୋଟେ କ'ଣ କୁହନ୍ତି ସାଇଡ଼୍ ୱେଜ୍ ଟାଇପ୍ର ଚାଲିଛି ନିଫ୍ଟି 50। ତ ଆମେ ଗୋଟେ ଜିନିଷ, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି, ଯେଉଁଟା ଆମର ବର୍ତ୍ତମାନ ଯେଉଁ ଇଣ୍ଡେକ୍ସ ଆସିଛି, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ଡ଼ର ମାର୍କେଟ ମୁଁ କହିଦେଇଛି ଆପଣଙ୍କୁ ମୁଁ କହିଦେଇଛି ବର୍ଡ଼ର ମାର୍କେଟ ଅଛି ଆପଣଙ୍କର ଯେଉଁ ଇଣ୍ଡାଇସେସ୍। ତାପରେ ଆପଣଙ୍କର ଆସିଗଲା, ଆପଣଙ୍କର ସେକ୍ଟୋରିଆଲ ମାର୍କେଟ ଆସିଲା, ସେକ୍ଟୋରିଆଲ 2 ହେଇଗଲା। ତାପରେ ଆପଣଙ୍କର ଆସିଲା ଏଇଠି ସେକ୍ଟର ପରେ ଷ୍ଟ୍ରାଟେଜିକ୍ ଆସିଲା, ଆପଣ ଷ୍ଟ୍ରାଟେଜିକ୍ ଇଣ୍ଡାଇସେସ୍ ଆସିଲା। ଷ୍ଟ୍ରାଟେଜିକ୍ ପରେ ଆପଣଙ୍କର ଷ୍ଟ୍ରାଟେଜିକ୍ ପରେ ଆପଣଙ୍କର ଆସିଗଲା ଥିମେଟିକ୍ ଆସିଲା। ଆପଣଙ୍କର ଥିମେଟିକ୍ ପରେ ଆପଣଙ୍କର ଫିକ୍ସ ଇନକମ୍ ଆସିଯାଉଛି। ଠିକ୍ ଅଛି, ଫିକ୍ସ ଇନକମ୍ ଯେଉଁ ଆପଣଙ୍କର ଆସୁଛି, ଏଇଟା ଦେଖନ୍ତୁ ଫିକ୍ସ ଇନକମ୍। ତ ଏଇଠି ଯେଉଁ ଆଗରୁ ମୁଁ ଆପଣଙ୍କୁ ଇଣ୍ଡାଇସେସ୍ ଗୁଡ଼ା ଦେଖେଇଥିଲି, ତ ଏଇଠି ଆପଣ ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ସବୁ ନୂଆ ଏଡ଼୍ ହେଇଯାଇଛି। ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ଜିନିଷ ଗୁଡ଼ା କି ଆପଣ ଆଗରୁ ଯାହା ଥିଲା, ଆପଣଙ୍କର ଇଣ୍ଡିଆ ଟୁରିଜିମ୍ ଥିଲା, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଥିଲା, ଡିଫେନ୍ସ ଥିଲା, ଆଉ ଆପଣଙ୍କର ଥିଲା ଟୁରିଜିମ୍ ଥିଲା, India Nifty India tourism, Nifty capital market ଆସିଗଲା, ନିଫ୍ଟି ଇଭି ନ୍ୟୁ ଏଜ୍ ଅଟୋମୋଟିଭ୍, ଯେଉଁଟା ଆମର ଆସିନଥିଲା। ମୁଁ ଆଗରେ ଯେଉଁ ଦେଖିବା ପାଇଁ ଚେଷ୍ଟା କରୁଥିଲି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଇଭି ଇଣ୍ଡିଆରେ ତ ଇନଭେଷ୍ଟ ମୋର ଅଛି, କିନ୍ତୁ ସିଏ NSE ସାଇଟ୍ରେ ଶୋ କରୁନଥିଲା, କିନ୍ତୁ ବର୍ତ୍ତମାନ ଏଇ ଇଣ୍ଡାଇସେସ୍କୁ NSE site show କରିଛି। ତ ଠିକ୍ ଅଛି, ଇଏ ଗୋଟେ ଗଲା। ତାପରେ ନିଫ୍ଟି ଇଣ୍ଡିଆ ନ୍ୟୁ ଏଜ୍ ଗୋଟେ ଦେଖନ୍ତୁ, ଏଇଟା ଆପଣଙ୍କର ନୂଆ ଦେଇଛି, New India Nifty India new, Nifty India new age consumption ଦେଇଛି। ତାପରେ ନିଫ୍ଟି ଇଣ୍ଡିଆ ସେକ୍ଟର 5 କର୍ପୋରେଟ୍ ଦେଇଛି। ତାପରେ ଆପଣଙ୍କର କର୍ପୋରେଟ୍ ଗ୍ରୁପ୍ ଦେଇଛି। ତାପରେ ନିଫ୍ଟି ମୋବାଇଲିଟି ଦେଇଛି, ନିଫ୍ଟି 100 ଏନହେନ୍ସଡ ESG ଦେଇଛି। ତାପରେ ନିଫ୍ଟି କୋର୍ ହାଉସିଂ ଦେଇଛି। ତାପରେ ଆପଣ ନିଫ୍ଟି ହାଉସିଂ ଦେଇଛି। ତାପରେ Nifty IPO, Nifty mid small India consumption ଦେଇଛି। ଆପଣଙ୍କର ଏଇସବୁ ଇଣ୍ଡାଇସେସ୍ ଗୁଡ଼ା ଆପଣ ଦେଖନ୍ତୁ, ନୂଆ ସବୁ ଏଡ଼୍ ହେଇଛି। Nifty non cycle consumer, Nifty rural, Nifty Sharia 25, ଆଉ ଗୋଟେ ନିଫ୍ଟି, ଏଇଟା ଦେଖନ୍ତୁ, Nifty transport and logistic, Nifty Sharia, Nifty 500 Sharia. ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଏଇ ଯେଉଁ ETF ଗୁଡ଼ା ସବୁ ନୂଆ ଆପଣଙ୍କର ଇଣ୍ଡାଇସେସ୍ ଯେଉଁ ଆସିଛି, ETF ମାନେ ETF ନାହିଁ, ଇଣ୍ଡାଇସେସ୍ ଗୁଡ଼ା ଯେଉଁ ଲଞ୍ଚ ହେଇଛି, ତ ଏଇସବୁ ଜିନିଷ ଉପରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ବହୁତ ଖୁସିର କଥା, ବର୍ତ୍ତମାନ ଯେମିତି ଷ୍ଟକ୍ ଆମର 5000 7000 ଷ୍ଟକ୍ ରହୁଛି, ତ ବର୍ତ୍ତମାନ ଇଣ୍ଡାଇସେସ୍ ମଧ୍ୟ ସେମିତି ବହୁତ ଲଞ୍ଚ କଲାଣି, ଯେଉଁଟାକି ଆମର ବର୍ତ୍ତମାନ ୟା ଉପରେ ETF ବାହାରିକି ଆସିବ। ତ ଆମକୁ ସେଇ କହିଲି, ଯେଉଁ ଭଳିଆ କହିଥିଲି, ପାଇପ୍ ଲାଇନ୍ ସବୁ ବିଛା ହେଇଛି ସାଇଡ଼୍ ସାଇଡ଼୍ରୁ ଆପଣଙ୍କର। ଆପଣ ବର୍ତ୍ତମାନ ପାଇପ୍ରେ କେମିତି ମାନେ ପାଣି ନେବେ, ସେଇ ଟାଇପ୍ର ପାଣି ଯେମିତି ପାଇପ୍ ଲାଇନ୍ ଯେମିତି ବିଛା ହୁଏ, ପାଣି ଯାଏ ସମସ୍ତଙ୍କ ଘରକୁ, ତ ସେଇଟା ବର୍ତ୍ତମାନ ଏଇଭଳି ଆପଣଙ୍କର ସବୁ ଆସିଯାଇଛି। ଲଜିଷ୍ଟିକ୍ ଦେଖିଲେ, ସାରିଆ ଦେଖିଲେ, ଏଇ ଟାଇପ୍ର ପାଇପ୍ ଲାଇନ୍ ସବୁ ବିଛା ହେଲାଣି, ଆପଣ ଭଲ ପଇସା କମେଇ ପାରିବେ। ତ ଏଇ ଜିନିଷଟା ମୁଁ ଦେଖିବା ପାଇଁ ଚାହୁଁଥିଲି। ଆଜି ଯେଉଁ ମାର୍କେଟ ଯେଉଁ ଅପ୍ ଡାଉନ୍ ରହିଲା, ନିଫ୍ଟି 50ର ଯେଉଁ ରହିଛି ଆପଣଙ୍କର ଡାଉନ୍ ହେଇକି, ଏଠି ଆପଣଙ୍କୁ ଦେଖେଇ ଦେଉଛି ୱାନ୍ ଡେର ଚାର୍ଟ ଲଗେଇକି ନିଫ୍ଟି 50ର।
ୱାନ୍ ଡେ ଚାର୍ଟରେ ଯେଉଁ ରହିଲା, ସେ ତାର ନିଜକୁ ଆଡ଼ଜଷ୍ଟ କରୁଥିଲା। ଯେହେତୁ ଏତେ ଗୁଡ଼ା ଇଣ୍ଡାଇସେସ୍ ମାର୍କେଟକୁ ଆସିଲା, ଲଞ୍ଚ ହେଇଗଲା, ତେଣୁକରି ସେ ତାର ନିଜକୁ ଆଡ଼ଜଷ୍ଟ କରୁଥିଲା। ଆଉ ଆଜି ପୁରା ସିଏ ଡାଉନ୍ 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 ଯାଇଥିଲା। ଆଉ ଏଇଠି ହାଲକା ଏଇଠି ଡାଉନ୍ ଗଲା, ତାପରେ ଏଇଠି ଟିକେ ବାଉନ୍ସ ବ୍ୟାକ୍ ଦେଇକି ଏଇକି ଆଉ ଥରେ ଡାଉନରେ ତାର ଯାଇଛି। ତ ଏଇ ଜିନିଷଟା ମୁଁ ଦେଖେଇଲି। ଆଜି ନିଫ୍ଟି 50 ଉପରେ ଦବାବ ଥିଲା, ମାନେ ପ୍ରେସର ଥିଲା। ଏମିତି ପ୍ରଫିଟ୍ ବୁକିଂ ବେଶୀ ହେଇନି, କିନ୍ତୁ ଆପଣଙ୍କର ସେକ୍ଟୋରିଆଲ ଯେଉଁ ଜିନିଷ ଗୁଡ଼ା ରହିଲା, ଯେଉଁ ETF ଗୁଡ଼ା ରହିଗଲା, ସେଇଗୁଡ଼ାରେ ଆପଣଙ୍କର ପ୍ରଫିଟ୍ ବୁକିଂ ହେଇଛି, ହାଲକା ଫୁଲକା ହେଇଛି। ସେମିତି ବଡ଼ ପଇସା ବି ଲାଗିନି। କ'ଣ ପାଇଁ? ଏଇ ଯେଉଁ ଇଣ୍ଡାଇସେସ୍ ଗୁଡ଼ା ସବୁ ଆସିଲା ଆପଣଙ୍କର, ନୂଆ ଯେଉଁ ଆସିଲା, ସେଇଥିପାଇଁ ଟିକେ ମାର୍କେଟ ନିଜକୁ ନିଜେ ଆଡ଼ଜଷ୍ଟ କରୁଛି ତାର। ତ ଏଇ ଜିନିଷ ଗୁଡ଼ା ଦେଖିକି ଖୁସି ଲାଗୁଛି। ଯେମିତି ଆମକୁ ଅପସନ୍ ନଥିଲା ଯେ ଷ୍ଟକ୍ରେ ଯେଉଁ ଥିଲା ଆପଣଙ୍କର 5000, 7000, ତ ବେଶୀ ଅପସନ୍ ଥିଲା। ତ ବର୍ତ୍ତମାନ ଏଇ ଯେଉଁ ଆସିଗଲାଣି ଆପଣଙ୍କର ଇଣ୍ଡାଇସେସ୍ର ଏଇ ଯେଉଁ ସବୁ ଆସିଲା, ତ ୟାର ଯେଉଁ ETF ସବୁ ଲଞ୍ଚ ହେବ, ଆମେ ସେଇଗୁଡ଼ାକୁ ଧୀରେ ଧୀରେ ଚର୍ଚ୍ଚା କରିବା। ଆଉ ଏଇଗୁଡ଼ା ତ ଆମେ ବର୍ତ୍ତମାନ ନେବାନି, ଯେହେତୁ ନୂଆ ଅଛି। ମାର୍କେଟ କ୍ୟାପ୍ ତାର କେତେ ଛୋଟ ଦେଖନ୍ତୁ। ନିଫ୍ଟି IPO ଯେଉଁଟା ଆପଣଙ୍କର ଅଛି, 2281 କରୋଡ଼ର ହିଁ ଥିବ ମୋତେ ଯାହା ଲାଗୁଛି। ତ ସେଇ ଜିନିଷଟା ନେବା ଆମେ, କିନ୍ତୁ ବର୍ତ୍ତମାନ ନେବାନି। ଟିକେ ଦେଖିଦେବା ଆମେ ଆମର ମାର୍କେଟ ଯେଉଁ ଆଜି ଚାଲିଛି, ଆଜି ଆମର ଯେଉଁ ଚାଲିଛି ମାର୍କେଟ, ତ ଆମେ ଦେଖିଦେବା। ଗୋଟେ ମିନିଟ୍, ମୁଁ ଟିକେ ଦେଖିଦିଏ ନିଫ୍ଟି 50ଟା। ନିଫ୍ଟି 50 16 ଡିସେମ୍ବର, ଆପଣ ଏଠି ଦେଖନ୍ତୁ, 16 ଡିସେମ୍ବରର ଯେଉଁ ମାର୍କେଟ ଚାଲିଛି, ଗୋଟେ ମିନିଟ୍, 16 ଡିସେମ୍ବର ଯେଉଁ ମାର୍କେଟ ଚାଲିଥିଲା, ତ ତା ଉପରେ ମୁଁ ଟିକେ ଚର୍ଚ୍ଚା କରିଛି, ଆନାଲାଇଜ୍ କରିଛି। ଯେଉଁ ଜିନିଷଟା ନୂଆ ଆସିଛି, ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି ମୁଁ। ତ ଆପଣ ଜାଣିଲେ ଭଲ ହେବ ସେଇ ଜିନିଷଟା। ଆପଣ ପର ମୁହୂର୍ତ୍ତରେ ମୁଁ ସେଇ ଯଦି କେଉଁ ETF ଭଲ ଲଞ୍ଚ କଲା, କେଉଁ କମ୍ପାନୀ ETF ଯଦି ଲଞ୍ଚ କଲା, ସେଇ ବିଷୟରେ ଯଦି ଭଲ ହେଲା, ତାହେଲେ ଆମେ ନିହାତି ସେଇଗୁଡ଼ାକୁ କଭର କରିବା। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ଇଣ୍ଡାଇସେସ୍ ଦେଖାଉଥିଲି। ଦେଖନ୍ତୁ, ନିଫ୍ଟି 50 ଉପରେ ତାର ଦବାବ ଥିଲା, ମାନେ କମଜୋର ତାକୁ କରାଯାଇଛି, 0.40 ଯାଇଛି। କିନ୍ତୁ ନେକ୍ସଟ 50 ଯେଉଁଟା ଆମର ଜୁନିୟର ବି ଯେଉଁଟା, ସିଏ ଭଲ ପରଫର୍ମାନ୍ସ କରିଛି। ଆଉ ଆର ଯେତେ ସବୁ ନିଫ୍ଟି 100, 200, ନିଫ୍ଟି 500, ଇଏ ମଧ୍ୟ ଆପଣଙ୍କର ନିଫ୍ଟି 500 -0.03 ଯାଇଛି। ମିଡ୍ କ୍ୟାପ୍ ଆପଣଙ୍କର 71%। ଆଉ ଆପଣଙ୍କର ନିଫ୍ଟି ସ୍ମଲ୍ କ୍ୟାପ୍ 100 64%। ଇଣ୍ଡିଆ ଭିକ୍ସ ଛାଡ଼ନ୍ତୁ, ଆପଣଙ୍କର ନିଫ୍ଟି ଏଗୁଡ଼ା ନାହିଁ, small Nifty small cap 59, Nifty small cap 250 ଆମେ କରୁଛେ, 0.44 ଦେଇଛି। ତାପରେ ନିଫ୍ଟି ମିଡ୍ କ୍ୟାପ୍ ଏଗୁଡ଼ା ଆମେ କଭର କରୁନି। ନିଫ୍ଟି 500 ମିଡ୍ କ୍ୟାପ୍ ନାହିଁ, କଭର କରୁନି। ଯେଉଁ ଜିନିଷ ଗୁଡ଼ା ମୁଁ ଦେଖାଉନି ଆପଣଙ୍କୁ। ଆଉ Nifty 500 mid small equal cap weightage, ତ ସେଗୁଡ଼ା ଦେଖାଉନି। ନିଫ୍ଟି ବ୍ୟାଙ୍କ 0 0 ରହିଛି ଆଜି। ଅଟୋ 0.07 ଆପଣଙ୍କର ଦେଇଛି। ଫାଇନାନ୍ସିଆଲ ସେକ୍ଟର ଟିକେ ନିଫ୍ଟି ଫାଇନାନ୍ସିଆଲ ଯେଉଁଟା 0.09 ଯାଇଛି। ତାପରେ FMCG 0.30 ଯାଇଛି। IT ଆପଣଙ୍କର ଟିକେ ଏକା ଦେଖନ୍ତୁ, ଶସ୍ତା ମିଳିଲା, 0.74 କମିଛି। ତ ଶସ୍ତା ମିଳିଛି ଆପଣଙ୍କୁ, ଯଦି ପୋଜିସନ୍ ବନେଇବା କଥା ବନେଇବେ। ତ ମୁଁ ମୋର ପୋଜିସନ୍ ବନେଇବି। ତ ଆଜି ଯେଉଁ ପ୍ରଫିଟ୍ ବୁକିଂ କରିଛି, ମୁଁ ସେଇଟା ବି ଆପଣଙ୍କୁ ଟିକେ ଦେଖେଇଦେବି, ନହେଲେ ଆପଣ ବିଶ୍ୱାସ କରିବେ ନ କରିବେ ଯେ ମୁଁ କରୁଛି ନ କରୁଛି, ଜିନିଷଟା ଖାଲି କହୁଛି ୟୁଟ୍ୟୁବରେ। ତ ସେଇ ଜିନିଷଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ମିଡ଼ିଆ ବି ଆଜି 1.445ର ଦେଇଛି। ପିୟୁଷ ବ୍ୟାଙ୍କ, ଏଇ ଜିନିଷଟା ହେଉଛି ଆପଣଙ୍କର ଜାଣିଛନ୍ତି, ଶୋଇଥିବା ସାପ ଯେତେବେଳେ ଉଠିବ ମାନେ ପୁରା ଉଡ଼ିକି ଚାଲିବ। ତେଣୁ ୟାକୁ ଟିକେ ବନେଇକି ରଖିବେ। ଫାର୍ମା ବି ଓକେ ଓକେ ଅଛି, କିଛି ଅସୁବିଧା ନାହିଁ। ପ୍ରାଇଭେଟ୍ ବ୍ୟାଙ୍କ 0.07। ରିଆଲିଟିଟା ବହୁତ ଆଜି ପ୍ରଫିଟ୍ ଦେଇଛି ଆପଣଙ୍କୁ 3.10। ତ ଯେଉଁ ତାର ହାଇରେ ରୁଲ୍ ନମ୍ବର 20 ଯେଉଁ କହିଥିଲି ମୁଁ, ନିୟମ ନମ୍ବର 20 ଯେଉଁ କହିଥିଲି, ସେଇ ହିସାବରେ ପଇସା ଲାଗିଥିଲା। ତ ଆପଣ ବୁଝିପାରୁଥିବେ ଯେଉଁ କଥା ମୁଁ କହିବା ପାଇଁ ଚାହୁଁଛି। ତ 3.10 ଦେଇଦେଇଛି। ତ ଆପଣ ଏଇଠୁ ବୁଝିନେବେ କ'ଣ କରିବେ କ'ଣ ନାହିଁ, ଆପଣଙ୍କ ଉପରେ ରହିଲା କଥା। ତାପରେ consumer durable consumption 0.5, oil and gas -0.58। SIP ପାଇଁ ଭଲ, ମୋ ପାଇଁ ଭଲ ପୋଜିସନ୍ ଅଛି। ଆପଣ ବୁଝିବେ ସେଇ ଜିନିଷ ଗୁଡ଼ା ସବୁ ମୁଁ ଯେଉଁ କହୁଛି କଥା ଗୁଡ଼ା। ତାପରେ ଆପଣଙ୍କର ଆସିଗଲା Nifty grow 50 100 quality value 50 29। ଆମେ ଯେଉଁ ଜିନିଷ ଗୁଡ଼ା କଭର କରି ସବୁ ଠିକ୍ ଅଛି, ମୋଟାମୋଟି ଠିକ୍ ଅଛି। ଆପଣଙ୍କର 48 45.45 ଦେଇଛି। ତାପରେ ନିଫ୍ଟି ଆଲଫା 50 ଯେଉଁଟା ଆପଣଙ୍କର ଦେଖନ୍ତୁ, 1.10, 1.01ର ଦେଇଛି, ଅପ୍ ଯାଇଛି ସିଏ। ତ ଅନ୍ୟ ସେକ୍ଟର ଗୁଡ଼ା ଭଲ ଦୌଡ଼ିଛି। ନିଫ୍ଟି 200 ମୋମେଣ୍ଟମ୍ ଯେଉଁଟା 30 କଭର କରିଛେ, 0.36 ଅପ୍ ଯାଇଛି। ତ ସେଇ ଜିନିଷ ହେଲା କଥା। ଆଲଫା ଦେଖନ୍ତୁ, 200 ଆଲଫା 30 ଯେଉଁଟା 63 ଯାଇଛି। ତ ଏଇସବୁ ଜିନିଷ ଆପଣ ଦେଖିଦିଅନ୍ତୁ। ଏଇଟା ଗୋଟେ ଆପଣଙ୍କର 500ରୁ 50, 0.70 ଯାଇଛି। ଯେଉଁ ଜିନିଷ ଗୁଡ଼ା ଆମେ କଭର କରୁଛେ, ସେଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି।
ତାପରେ ନୂଆ ଯେଉଁ ସେକ୍ଟର ଯୋଡ଼ି ହେଇଛି, ତା ଉପରେ ତ ETF ବର୍ତ୍ତମାନ ଆସିନଥିବ, କିନ୍ତୁ ଇଣ୍ଡାଇସେସ୍ ଯେହେତୁ ହେଇଛି, ସେଇ ଜିନିଷଟା ଆପଣଙ୍କର ଏଇଟା ଗୋଟେ ଦେଖନ୍ତୁ। ଆପଣଙ୍କର କହିଦେଉଛି, ଇଏ ବି ଗୋଟେ ଶୋଇଥିବା ସାପ CPSE। ୟାକୁ କେତେବେଳେ ମିସ୍ କରିବେନି। ସରକାରୀ କମ୍ପାନୀ କେତେବେଳେ ଉପରକୁ ଉଠିବ ୟାର ଜାଣିଛନ୍ତି। 10% ପ୍ଲାନ୍ରେ ଆମେ ଚାଲିଲୁ, ଉପରକୁ 5% ଗଲେ profit book plus principal, next day buy। କିନ୍ତୁ ଡାଉନ୍ ଗଲେ 10%। ଇଏ ଶୋଇଥିବ ଶୋଇଥିବ, ହଠାତ୍ ଉଠିବ, ତାର ଠିକ୍ ନାହିଁ, କେତେ ଦୌଡ଼ିବ ତାର ଗ୍ୟାରେଣ୍ଟି କିଛି ନାହିଁ। ତ ଆପଣଙ୍କର ୟାର ଡିଟେଲ୍ ଭିଡ଼ିଓ ବି ଅଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ CPSEର, ଏନର୍ଜିର। ତାପରେ ଇନଫ୍ରାଷ୍ଟ୍ରକ୍ଚର ଜାଣିଛନ୍ତି, ଆମେ ଲଙ୍ଗ ଟର୍ମରେ ରଖୁଛେ, ତ -0.28 ଯାଇଛି। ତ ଏଇସବୁ ଜିନିଷ ଆପଣ ନିଜେ NSE side ଯାଇକି ଦେଖିପାରିବେ, କେଉଁଟା କେତେ କମ୍ ଯାଇଛି। ତ ଯେଉଁ ଜିନିଷ ନୂଆ ଆଡ଼୍ ହେଇଛି, ସେଇ ଜିନିଷ ମୋର ମେନ୍ ଟାର୍ଗେଟ୍ ଥିଲା ଆପଣଙ୍କୁ ଦେଖେଇବାର। Nifty India tourism capital market, Nifty EV ଯେଉଁଟା, ଏଇଟା ଆପଣଙ୍କର ଇନଭେଷ୍ଟ ଥିଲା ମୋର, କିନ୍ତୁ ଇଏ ଦେଖାଉନଥିଲା। ଯେଉଁ ସେଇଦିନ ଆମେ ଚେକ୍ କରୁଥିଲେ ତ ଦେଖାଉନଥିଲା। ବର୍ତ୍ତମାନ ଯେହେତୁ ଦେଖାଉଛି, ବଡ଼ କଥା। ଇଣ୍ଡାଇସେସ୍ରେ NSE ସାଇଟ୍ରେ ଆମେ ଦେଖିପାରୁଛେ। ତ ଠିକ୍ ଅଛି, ଆପଣ ଏଇଭଳିଆ ଦେଖିପାରିବେ। ତାପରେ ବଣ୍ଡର ତ କିଛି ଅସୁବିଧା ନାହିଁ। ଫିକ୍ସ ଇନକମ୍ ତାର ସେମିତି ପଏଣ୍ଟ କମିବ 1 0.12, ବାସ୍ ସେତିକି, ଆଉ ବେଶୀ କିଛି ନାହିଁ। ତାପରେ ଆପଣଙ୍କର ନିଫ୍ଟି 50ର ଦେଖେଇଦେଲି। ବର୍ତ୍ତମାନ ଟିକେ ଗୋଲ୍ଡକୁ ଯିବା। ଗୋଲ୍ଡ କ'ଣ କରିଛି ଆଜି ଦେଖିଦେବା। ଗୋଲ୍ଡ ଆପଣଙ୍କର ଦେଖନ୍ତୁ, ଡାଉନରୁ ଆପଣଙ୍କୁ 0.17% ଆପଣଙ୍କୁ ଅପ୍ ଯାଇଛି। ଆଉ ମାର୍କେଟ ଖୋଲିଥିଲା 64 ଟଙ୍କା 29 ପଇସାରେ, କ୍ଲୋଜିଂ ହେଇଛି 64 ଟଙ୍କା 61 ପଇସାରେ। ଠିକ୍ ଅଛି। ତାପରେ ଆମେ ସିଲଭରକୁ ଟିକେ ଯିବା, ସିଲଭର ଦେଖିଦେବା ଟିକେ। ନେଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ଅପ୍ ଡାଉନ୍ ରହୁଛି, ସେଥିପାଇଁ। ହଁ, ଠିକ୍ ଅଛି, ଖୋଲୁ, ଆମେ ଦେଖିବା ସେତିକି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଟା ନେଟ୍ ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ଆମର ଗୁଗୁଲ ବାବା ରାଗି ଯାଇଥିଲେ ଯାହା ବି ସର୍ଚ୍ଚ କରୁଛେ। ତ କ'ଣ ହେଇଛି, ତ ଯାହା ଇସ୍ୟୁ ଥିଲା, ବର୍ତ୍ତମାନ ଠିକ୍ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ତ ଦେଖଉନି ଏଇଠି, ଆପଣ ଦେଖନ୍ତୁ, ଦେଖଉନି। ତ ଆମେ ଏମିତି ଧରିଦେବା କେତେ ପରସେଣ୍ଟ ଯାଇଛି। ଏଇଠୁ ଧରିକି ଆପଣଙ୍କର 0.50% ଅଫ୍ ଦେଇଛି। ଇଏ ଖୋଲିଥିଲା ଆପଣଙ୍କର 86 ଟଙ୍କା 84 ପଇସା, ଆଉ 87 ଟଙ୍କା 25 ପଇସା ଆପଣଙ୍କର ସିଲଭର ଦେଇଛି। ତ ମୋଟାମୋଟି ମାର୍କେଟ ଠିକ୍ ଅଛି। କିନ୍ତୁ ଗୋଟେ ଖୁସି ଯେଉଁ ଜିନିଷ କହିଲି, ଇଣ୍ଡାଇସେସ୍ ଯେମିତି ଆପଣଙ୍କର ଷ୍ଟକ୍ର ଯେଉଁ ବହୁତ ଗୁଡ଼ା 6000 7000 ଥିଲା, ତ ବର୍ତ୍ତମାନ ଇଣ୍ଡାଇସେସ୍ ମଧ୍ୟ ସେମିତି ତାର ଲଞ୍ଚ କଲାଣି ବହୁତ ଜିନିଷ। ବର୍ତ୍ତମାନ ETFର ଯୁଗ ଆସିଗଲାଣି। ତ ସେଇ କହିଲି ଭଳିଆ ପାଇପ୍ ଲାଇନ୍ ବିଛା ସରିଲାଣି, ବାସ୍ ଆପଣ ପଇସା କେମିତି ବନେଇବେ, ସେଇ ଜିନିଷଟା ହେଲା କଥା। ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନିଜେ NSE side ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ କହିଦେଉଛି ବୋଲି କୌଣସି ପ୍ରକାର ଇନଭେଷ୍ଟ କରିବେ ନାହିଁ ମୋ କଥାରେ ପଡ଼ିକି। ଯେଉଁ ଜିନିଷଟା ମୁଁ କରୁଛି, ସେଇଟା ଏଜୁକେସନ୍ ହିସାବରେ ଆପଣଙ୍କୁ ବତାଉଛି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଯେଉଁ ଜିନିଷଟା ଶିଖିଛି, ବାସ୍ ଆପଣଙ୍କୁ ଏମିତି ବତେଇ ଦେଉଛି। ତ ଆପଣ ଧୀରେ ଧୀରେ ଯୋଡ଼ି ହେଇଯାଆନ୍ତୁ। ଆଉ ଓଡ଼ିଶାବାସୀ ଯେଉଁ ଆମର ଇନଭେଷ୍ଟ କରିବା, ଯେ ଯେମିତି ଆମର ହର୍ଷଦ ମେହତା କଥା ଆପଣ ଜାଣିଥିବେ, ଷ୍ଟକ୍ ମାର୍କେଟ ଗୋଟେ ଏମିତି ମାନେ କୂଅ, ଯେଉଁଠିକି ଯେତେ ପାଣି ପିଇଲେ ବି, ଯେମିତି କୂଅରେ ଯେମିତି ପାଣି ପିଇଲେ ସରିବନି, ତ ଷ୍ଟକ୍ ମାର୍କେଟ ସେମିତି ଯେତେ ପଇସା ଅଛି, ମାନେ ଦୁନିଆର ସମସ୍ତଙ୍କର ସ୍ୱପ୍ନ ପୁରା କରିପାରିବ। ମୁଁ ମାନେ ଓଡ଼ିଆରେ ତାକୁ ଇଏ କରୁଛି, ତ ତା ଡାଇଲଗ୍ ହିନ୍ଦୀରେ ଗୋଟେ ଅଲଗା ଅଛି, କିନ୍ତୁ ମୁଁ ଓଡ଼ିଆରେ ସେ ଜିନିଷ କରୁଛି। ତ ଆମ ସ୍ୱପ୍ନ ଯେଉଁ ସାଧାରଣ ଶ୍ରେଣୀ ଆଉ ଗରିବ ଶ୍ରେଣୀ ଯେଉଁ ଆମେ ଅଛି, ଆମେ ଯେଉଁ ଧୀରେ ଧୀରେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛେ, ତ ଏଇ ଜିନିଷଟା ମୁଁ ବୁଝେଇ ଦେଉଛି ଯେ ଷ୍ଟକ୍ ମାର୍କେଟକୁ ମାନେ ରିସର୍ଚ୍ଚ କରିକି ଆସିବେ, ଏମିତି ଆସିବେନି, ହଡ଼ବଡ଼େଇକି ଆସିବେନି। ଜିନିଷ ସବୁ ବୁଝିକି, ବୁଝି ସୁଝିକି ହିଁ ଆସିବେ, ଯାହାଫଳରେ କି ଆପଣ ଏଇଠୁ ଭଲ ଦୁଇ ପଇସା ଜେନେରେଟ୍ କରିପାରିବେ। ତ ନିଫ୍ଟି 50 ଆପଣଙ୍କୁ ଦେଖେଇଦେଲି, ଆଉ ଯେଉଁ ନୂଆ ଇଣ୍ଡାଇସେସ୍ ହେଇଛି ସେଇଟା ବି ଦେଖେଇଦେଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ମୁଁ କେବେ ଦେଖେଇ ନଥିଲି, ଆଜି ପ୍ରଥମ ଦେଖାଉଛି ଆପଣଙ୍କୁ। ମୋ ପ୍ରଫିଟ୍ ବୁକିଂ ଯେଉଁ ଆଜି ହେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ITBରେ ମୁଁ 100 କ୍ୱାଣ୍ଟିଟି, ମୁଁ ଯେମିତି କହିଲି, ମୋର 100 କ୍ୱାଣ୍ଟିଟି ଆଜି ସେଲ୍ କରିଛି। ଆଉ ଆପଣଙ୍କର HDFC small cap, ମୁଁ ଯେମିତି କହିଲି, ମୋଠି ବେଶୀ ବଡ଼ ପଇସା ନାହିଁ, ଅଳ୍ପ ପଇସାରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ଧୀରେ ଧୀରେ କରି ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆଉ ପରସେଣ୍ଟେଜ ଆକାରରେ ମୁଁ ପ୍ରଫିଟ୍ ଉଠାଉଛି। ଯେଉଁଟା କହିଲି, HDFC small cap ଯେଉଁଟା ଆପଣଙ୍କର 250, ସେଇଥିରୁ ମୁଁ କିଛି 32 କ୍ୱାଣ୍ଟିଟି ମୋର ସେଲ୍ କରିଛି, ଆଉ ଅଳ୍ପ କିଛି ଅଛି। କ'ଣ ପାଇଁ ନା ପ୍ରଫିଟ୍ ଦେଉଥିଲା ଯେତେବେଳେ, ପ୍ରଫିଟ୍ ଦେଲା ବେଳକୁ ମାର୍କେଟରୁ ପଇସା ନେଇ ଆସିବାର ଅଛି। ଆଉ ଯେଉଁ ଜିନିଷଟା ଆପଣଙ୍କୁ ଏଇଠି ଦେଖେଇ ଦେଉଛି ମୁଁ, LT guilt ବି ଯେଉଁଟା ମୁଁ ସବୁବେଳେ କହେ, ପଇସା ପାର୍କିଂ କରେ, ତ ଏଇଟା ପାର୍କିଂ କରିଛି ମୁଁ। ଆଉ ଏମୋ ନିଫ୍ଟି 500 ଯେଉଁଟା ମୋର ଲଙ୍ଗ ଟର୍ମ ପାଇଁ ଗୋଟେ ମୁଁ ଜଷ୍ଟ ଆଡ଼୍ କରିଛି ଏଠାରେ। ଆଉ ନିଫ୍ଟି ବିଜ୍ର 10ଟା କ୍ୱାଣ୍ଟିଟି ମୁଁ ନେଇଛି, ସେ 1 point plus 1.10 ଦେଇଛି। ୟାର ଜାଣିଛନ୍ତି, 3% ଷ୍ଟ୍ରାଟେଜିରେ ମୁଁ ଚାଲେ ସବୁବେଳେ। ତ ଏଇଭଳିଆ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇକି ମୁଁ ଧୀରେ ଧୀରେ ବଢ଼ଉଛି ମୋର ଫାଇନାନ୍ସିଆଲ ଯେଉଁ ଇଏକୁ। ଦେଖନ୍ତୁ, ଆପଣ ଭାବୁଥିବେ ଯେ ଖାଲି ଆପଣଙ୍କର ଲାଲି ଦେଖାଏ, ସେମିତି ନାହିଁ, ମୋର ବି ଲାଲି ଦେଖାଏ। ଆଉ ଯେତେବେଳେ ପ୍ଲସ୍ ହେବା କଥା ହେବ, ଆମେ ଷ୍ଟପ୍ ପ୍ରଫିଟ୍ ସବୁବେଳେ କରୁ, ଷ୍ଟପ୍ ଲସ୍ ଲଗା ଲଗି ନାହିଁ, କିଛି ନାହିଁ। ବାସ୍ ୱେଟ୍ କରୁ, ସମୟକୁ ଦେଖୁ। ଯେତେବେଳେ ଅପ୍କୁ ଯିବ, ଗ୍ରୀନ୍ ହେବ, ସେତେବେଳେ ହିଁ ମୁଁ ସେଲ୍ କରେ। ତ ମୋର ଯେଉଁ ପ୍ଲାନ୍ ଅଛି, ଯେଉଁ ନିୟମ ଅଛି, ଆପଣ ଜାଣିଛନ୍ତି, ବତେଇ ଦେଇଛି, 3%, 5%, 10%। ତ ସେଇ ହିସାବରେ ହିଁ ମୁଁ ଚାଲେ। ତ ଦେଖେଇଦେଲି ଆପଣଙ୍କୁ ମୋର ଯେଉଁ ଜିନିଷଟା ଆଜି ସେଲ୍ କରିଥିଲି ଆଉ ଯେଉଁଟା ବାଇ କରିଥିଲି, ଆପଣଙ୍କୁ ଦେଖେଇଦେଲି। ତ ଧୀରେ ଧୀରେ ଏଇଭଳିଆ ଆପଣଙ୍କୁ ଦେଖେଇବି। ଆପଣ ମୋ ସହିତ ଏଇଭଳିଆ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ଯେଉଁ ପଇସା, ଅଳ୍ପ କିଛି ପଇସା, ଆମେ ପଇସାରୁ ପଇସା ବନେଇବା ଶିଖିବା। ପଇସା ଯେମିତି ଚୁମ୍ବକ ଭଳି ଆଉ ପଇସା ଷ୍ଟକ୍ ମାର୍କେଟରୁ ଟାଣିକି ନେଇକି ଆସିବ। ଆମେ ଓଡ଼ିଆ ଲୋକ, ଆମେ ବେଶୀ ଜାଣିନେ। ତ ଯେତିକି ବି ଜାଣିଛେ, ଅଳ୍ପ କିଛି ଯେଉଁ ଜାଣିଛେ, ସେଇ ଭିତରେ ଆମେ ମାର୍କେଟକୁ ବୁଝିବା ପାଇଁ ଚେଷ୍ଟା କରିବା। ଡାଟାକୁ, ଯେଉଁ ଡାଟା ଆସୁଛି, ତାକୁ ଆନାଲାଇଜ୍ କରିକି ଯେଉଁ ଜିନିଷଟା ମୁଁ ଦେଖାଉଛି। ତ ଧୀରେ ଧୀରେ ଯେତେବେଳେ ଚ୍ୟାନେଲ୍ ଯଦି ଆପଣ ସପୋର୍ଟ କରନ୍ତି, ବଡ଼ ହୁଏ, ତ ମୁଁ ସେତେବେଳେ ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ କରିବି। ସେତେବେଳେ ଆପଣଙ୍କୁ ସବୁ ଜିନିଷ ଯେତେବେଳେ ମୁଁ କରୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। କ'ଣ ପାଇଁ ବର୍ତ୍ତମାନ ୟୁଟ୍ୟୁବରେ କରି ହେଉନି। ଆଉ ଜାଣିଛନ୍ତି, ୟୁଟ୍ୟୁବରେ ବହୁତ ଗାଇଡ଼ଲାଇନ୍ ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ ଅଛି, ଯାହାକୁ ଆମେ ସେଇଟା ଭାଙ୍ଗି ପାରିବାନି, ଯେହେତୁ ନିୟମ ବିରୁଦ୍ଧ ହେଇଯାଉଛି। ଯେତେବେଳେ ଆମେ ଟେଲିଗ୍ରାମ କି ହ୍ୱାଟ୍ସଆପ୍ରେ ଆମର ଯେତେବେଳେ କରିବା, ସେତେବେଳେ ସବୁ ଜିନିଷ ମୁଁ ଆପଣଙ୍କୁ ଓପେନଲି ବତେଇ ପାରିବି ସେଇ ଜାଗାରେ। ତ ସେମିତି କିଛି ନାହିଁ, ଆପଣଙ୍କୁ ଯେଉଁ ଜିନିଷ ବତେଇଲି, ଦେଖେଇଲି, ଆଉ ଆଶା କରୁଛି ବୁଝିପାରିଥିବେ। ଆଉ ଆମର ଯେଉଁ 16 ତାରିଖର ନିଫ୍ଟି 50ର ଯେଉଁ ଯାଇଛି, ଆପଣଙ୍କର ନିଫ୍ଟି 50ର ଯେଉଁ ଯାଇଛି, ଡାଉନ୍ ଯାଇଛି, ଅପ୍ ଯାଇଛି, ସେଇ ଜିନିଷଟା ଆଉ ସାଇଡ଼୍ ୱେଜ୍ ଯେଉଁ ଚାଲିଛି, ସେ ଜିନିଷଟା ଆପଣ ବୁଝିପାରିଥିବେ। ଆଉ ଯଦି ଆପଣ କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ମେଲ୍ କରିବେ। ଆଉ ଯଦି କିଛି ଅସୁବିଧା ରହୁଛି ଆଉ ମୁଁ କହିବାରେ ଯଦି ମୋର କିଛି ପ୍ରୋବ୍ଲେମ୍ ହେଉଛି, ତ ନିହାତି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ନହେଲେ ମେଲ୍ କରନ୍ତୁ, ଯାହାଫଳରେ କି ମୁଁ ଆଉ ଥରେ ମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ମୋର ଭଲରେ ଥିବେ, ଖୁସିରେ ଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଆପଣ ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ ଏବଂ ଅନ୍ୟ ଲୋକ ସହିତ ସେୟାର କରନ୍ତୁ। ଆଉ ଅନ୍ୟ ଲୋକଙ୍କୁ ଟିକେ ବୁଝାନ୍ତୁ ଯେ ଯେଉଁମାନେ କମ୍ ଏଜ୍ରୁ ମାନେ ଡ୍ୟୁଟି କଲେଣି, କାମ କଲେଣି, କିଛି ପଇସା ରୋଜଗାର କଲେଣି, ତ କିଛି ପଇସା ବଞ୍ଚେଇକି ଇନଭେଷ୍ଟ କରିବା ଶିଖନ୍ତୁ। ତ ପୁଣି ଥରେ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ମୁଁ ଯେଉଁ ଜିନିଷଟା କରୁଛି, ମୁଁ କେବଳ ଏଜୁକେସନ୍ ହିସାବରେ ଆପଣଙ୍କୁ ବତାଉଛି। ଆଉ ମୁଁ ମଧ୍ୟ ଆପଣଙ୍କୁ ଆଜି ଦେଖେଇଦେଲି ସେଲ୍ ଆଉ ବାଇର ଯେଉଁ ଜିନିଷ କ୍ୱାଣ୍ଟିଟି ମୁଁ କିଣିଛି। ମୁଁ ବି ଧୀରେ ଧୀରେ ଏତେ ବଡ଼ ମାନେ ମାର୍କେଟର ଇଏ ନାହିଁ, ପଇସା ବଡ଼ ପଇସା ନାହିଁ, ମୋର ଛୋଟ ଛୋଟ ପଇସାରେ ମୁଁ ଯେଉଁ ଜିନିଷ କରୁଛି, ସେ ଜିନିଷ ଆପଣଙ୍କୁ ଦେଖେଇଦେଲି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ମୋର ଭଲରେ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଥଣ୍ଡା ଦିନ ଜାଣିଛନ୍ତି, ବହୁତ ଥଣ୍ଡା ପଡ଼ିଲାନି। ଆଉ ଠିକ୍ ଅଛି, ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣଙ୍କ ପକେଟରେ ସବୁବେଳେ ପଇସା ରକେଟ୍ ହେଇଯାଉ, ଯାହାଫଳରେ କି ଆପଣ ଆପଣଙ୍କ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି, ସାଧାରଣ ବର୍ଗର ଯେଉଁ ସ୍ୱପ୍ନ ଅଛି ପୁରା କରିବା ପାଇଁ, ସେ ସ୍ୱପ୍ନ ପୁରା ହଉ। ଏଇ ଜିନିଷଟାକୁ ହିଁ ନେଇକି, ସେଇ ସ୍ୱପ୍ନ ପୁରା କରିବା ପାଇଁ ହିଁ ମୁଁ ETF safe trading YouTube channel ବନେଇଛି। ଓଡ଼ିଆ ଭାଷାରେ ଓଡ଼ିଆ ଲୋକଙ୍କ ପାଇଁ ବୁଝେଇବି, ଯାହାଫଳରେ କି ସମସ୍ତେ ମାର୍କେଟକୁ ଆସିକି କିଛି ପଇସା ଭଲ ଜେନେରେଟ୍ କରିବେ। କିନ୍ତୁ ମୋ ଯେଉଁ ଜିନିଷ କହିବି ସେଇଟା ନାହିଁ, ନିଜେ ଆନାଲାଇଜ୍ କରି ମୁଁ କିନ୍ତୁ ସବୁ ଜିନିଷ ଶିଖେଇଦେବି। ଯେତିକି ଜାଣିଛି, ଯେତିକି ଜିନିଷ ଶିଖିଛି, ମୁଁ ସେଇ ଜିନିଷ ଆପଣଙ୍କୁ ଓଡ଼ିଆରେ ସାଧାରଣ ଭାଷାରେ ଶିଖେଇଦେବି। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ।